ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଏଇଟା ସନ୍ଧ୍ୟା, ଏଇଟା ବାପା ଆଉ ସାନଟା ମାର୍କେଟନୁ ଆସିଲେ ନା ବସ୍ତା ମାନେ କିଣିକରି, ଆରୁ ଏଇଟା ପନିପରିବା ଆନିଛନ୍ ଆଉ ତାର୍ ସାଙ୍ଗେ ଚିକେନ୍ ବି ଆନିଛନ୍। ଚିକେନ୍ ଆଜି ଜଣେ ବୋଲେ ଝିଅ ଗୁଟକେ ରାନ୍ଧି ଦିଆହେବା, ତାଙ୍କର ମ୍ୟାରେଜ୍ ଅଛି 24 ତାରିଖ। ତ ମ୍ୟାରେଜ୍ ଆଗରୁ ଭାତ ମାନେ ରାନ୍ଧି କରି ଦିଆହେସି, ଖାଇବାର୍ ଲାଗି ଡାକା ହେସି ସେମାନକେ। ତ ଏଇଟା ମୁଇଁ ସବୁ ପନିପରିବା ମାନକେ ଫ୍ରିଜରେ ରଖିଦେବା ଲାଗି କାଢ଼ୁଛେଁ। ରଖିଦେବା ଲାଗି କାଢ଼ୁଥିଲି ଆଉ ସେ ଆମର ମିଷ୍ଟି ପହଞ୍ଚିଗଲା। ଏବେ ସବୁ ବିଛି ବୁଛା ଦେବା ଏବେ। ଏଟା ବରବଟି ଆନିଛନ୍ ଆଉ ଏଟା କଦଲୀ ଖାଇବାର୍ ଲାଗି, ପାଚଲା କଦଲୀ ସାନଟା ଖାଏସନ୍। ଆଉ ଏଟା ହଉଛି କୋବି ଡାଲ ଆଉ ବାଇଗଣ ଆନିଛନ୍। ବାଇଗଣ ଆମେ ତରକାରୀ ହେତ୍କି ନାଇଁ ବନାହୁ, ଆଲୁ ତରକାରୀ ମାନେ ବୋଲେ ମହି ଦହି ସାଙ୍ଗେ ଖାଏସନ୍ ଟିକେ ଅଧିକ। ତ ମହି ଦହି ଯଦି ନାଇଁ ଥିବା ବେଲେ ଚଣା ଆଲୁ ସାଙ୍ଗେ ତରକାରୀ କରିଦେସି। ଏଟା ଟମାଟୋ ରଖିଦଉଛେଁ, 1 କିଲୋ ଭଳିଆ ଆନିଛନ୍। ଆଉ ଏଟା ବାଇଗଣ। ଫ୍ରିଜ୍ର ଲାଇଟ୍ ଭଲ୍ ହେଇଥିଲା, ସେ ଆମର ଦିଅର ଗୋଟେ ଭଲ୍ କରିଦେଇଥିଲେ, ଆର୍ କେନ୍ତା ହେଲା ଯେ ଆର୍ ଅଫ୍ ହେଇଗଲା, ନାଇଁ ଜଲବାର୍ ନା। ଆଉ ଏଇଟା କୋବି ଆନିଛନ୍, ଫୁଲକୋବି। ଫୁଲକୋବି କିନି ବେଶୀ ଦିନ ରଖବ ବେଲେ କିରା ହେଇଯାଇସି, ଜଲ୍ଦି କିରା ଲାଗିଯାଇସି। ତ ମୁଇଁ ଫୁଲକୋବି ମାନେ ଯଦି ଥିବା ବେଲେ ସେଟାକେ ଫାଷ୍ଟ ରାନ୍ଧି ଦେସି ଆଉ ବାକିଟା ମାନକେ ପରେ ରାନ୍ଧସି। ଆଉ ଏଇଟା ଆଲୁ ଆନିଛନ୍, ଦୁଇଟା ଜଡ଼ିରେ 2 କିଲୋ ଭଳିଆ ଆନିଛନ୍। ଆଲୁ ଏକା ବେଶୀ ଆନବାକେ ପଡ଼୍ସି। ଆଲୁ ଯେତେ ଦିନ ରଖିଲେ ବି କିଛି ନାଇଁ ହୁଏ, ହେଥିର୍ ଲାଗି। ଏଟା ଅଦା ଆନିଛନ୍ ଚିକେନ୍ ବନାବାର୍ ଲାଗି। ଅଦା ଆଗରୁ ଥିଲା ନା, ବାକି ବାପା ନାଇଁ ଜାଣିଥିବେ, ଆର୍ ଥରେ ଆନିଛନ୍ ଏଇଟା। ଏଟା ମୁଇଁ ସବୁ ରଖିଦେଲି। ଆଉ ଏଇଟା ହଉଛି ପୋଟଲ ଆଉ କଞ୍ଚା ମିର୍ଚା ସବୁ ଜଡ଼ି ଜଡ଼ି ନେ ଏକ୍ସଟ୍ରା ଏକ୍ସଟ୍ରା ଧରି କରି ଆନିଛନ୍। ତ ଏଇଟା ମୁଇଁ କୋଲାନେ ଓଲଦେଇ ଦେଲି ଆଉ ତାପରେ ରଖିଦେବି ଆର୍ ଗୋଟେ ଜଡ଼ିନେ, ଛୋଟିଆ ଛୋଟିଆ ଜଡ଼ିନେ। ଏଇଟା ମିଷ୍ଟି ରଖି ଲାଗୁଛେ, ମିର୍ଚା ମାନକେ ଧରି ଦଉଛେ, ରାଗ ହେଇଯିବା ହାତ ବୋଲିକି ମୁଇଁ ଏଇଟା ଜରି ଜୁରା ପକେଇଲି ଆର୍ ରଖଲି। ହାତେ ଧରବା ପରେ ତାପରେ ମୁହେଁ କାନେ ରେତି ହେବା ଆଉ ତାପରେ କାନ୍ଦୁଥିବା। ଏଟା ସବୁ ମୁଇଁ ରଖି ରୁଖା ଦେନି ନା। ହେଟା ଏ ଖୁରିନେ ଏଟା ଚିକେନ୍ ରଖା ହେଇଛେ। ଦେଖ, ଅନ୍ଧାର ଅନ୍ଧାର ଦିଶୁଛେ ଆମର ଫ୍ରିଜ୍। ଏଟା ହଉଛି ଚିକେନ୍। ସନ୍ଧ୍ୟା ବେଲ ଟାଇମ୍ 3 କେତେ ଗୋଟେ ହେଇଗଲା ନା, 3, 3:30 ହେଇଗଲା ନା। ତ ଏଇଟା ମୁଇଁ ଦାଲ ହେଇଗଲା ନା ବେଲେ ଡାଲମା ବନେଇଛେ। ଡାଲିରେ ଆଲୁ, ବାଇଗଣ, ମୁନଗା ମିକ୍ସ କରି କରି ଡାଲମା ବନେଇ ଦେଇଛେ। ବେଲେ ଆଜି ଗୋଟେ ଜଣକେ ରାନ୍ଧି ଦିଆ ହଉଛେ ଆମର୍ ଘରେ। ବେଲେ ସେମାନକେ ଏବେ ବିହା ହେବେ ନା, ମ୍ୟାରେଜ୍ କରବେ ନା। ତ ଆମର୍ ଆଡ଼େ କେନ୍ତା ହେସି କି, ଆମର୍ ଆଡ଼େ ବେଲେ ଆମର୍ ମା ଘର ଆଡ଼େ ବି ଆଉ ଭିକାଝରଣରେ ଆଉ ଇନେ ବି ସନ୍ଧିସରରେ ବି ସବୁଆଡ଼େ ଆମର କାଷ୍ଟ ମାନେ ଯେତେ ଅଛନ୍ ସବୁଆଡ଼େ ହେନ୍ତା କରସନ୍। ବିହାର ମାସେ ଥିବା ଆଗରୁ ବିହା ହେବାକେ ମାସେ ଥିସି ଆଉ ରାନ୍ଧି ଦେସନ୍ ସବୁ ଟୁକେଲ୍ ମନକେ, ପିଲାମନକେ ବି ରାନ୍ଧସନ୍। ଇଆଡ଼େ ସନ୍ଧିସରନେ ପିଲାମନକେ ବି ରାନ୍ଧି ଦେସନ୍ ଯଦି ସେମାନେ ବିହା ହେବାର୍ ଥିଲେ ମାସେ ଥିସି ଆଉ। ଆମର୍ ଭିକାଝରଣାରେ ବାକି ଖାଲି ଟୁକେଲ୍ ମାନକେ ରାନ୍ଧି ଦେସନ୍, ପିଲାମାନକେ ନେଇ ରାନ୍ଧି ଦିଅନ୍। ତ ଆଜି ଆମ ଘରେ ଗୋଟେ ଟୁକେଲ୍ ଗୁଟକେ ରାନ୍ଧି ଦଉଛୁଁ। ତାଙ୍କର ମ୍ୟାରେଜ୍ ଅଛେ ଇ 24 ତାରିଖ, ଡିସେମ୍ବର 24। ବିହା ପାଖେଇ ଆସିଲା ନା, ସବୁ ଘର ମାନେ ଏନ୍ତା ରାନ୍ଧି ରୁନ୍ଧା ଦଉଛନ୍। ତ ଆମ ଘର ବି ଆଜି ଭାବନୁ ପାଖେଇ ଆସିଲା ନା ବିହା, ତ ରାନ୍ଧିକିନା ଟିକେ ଦେଇଦେମା ଭାତ ବୋଲିକରି ମା କହେଲେ। ଆଉ ଆଜି ହେଟା ହେଥିର୍ ଲାଗି ମାର୍କେଟ ଯାଇଥିଲେ ବାପା, ସାନ୍ଟା ଆଉ ବାପା ଯାଇଥିଲେ ଦୁଇ ଜଣ। ଆର୍ ଅଲଗା ମାର୍କେଟିଂ ମାନେ ବି କରବାର୍ ଥିଲା, ହେଥିର୍ ଲାଗି ଗଲେ। ବୋଲେ ସେ ମଣ୍ଡିରେ ଧାନ୍ ଦିଆହେବା, ତ ବସ୍ତା ମାନେ ଆନବାର୍ ଲାଗି ବି ଯାଇଥିଲେ। ତ ଆନିଛନ୍ ଚିକେନ୍, ତ ଆଜି ଚିକେନ୍ ହେବା, ତ ଆଜି ରାନ୍ଧିଦେମୁ। ଆମର୍ ବିହା ବେଲେ ମାନେ ବି ହେନ୍ତା ମକେ ବି ରାନ୍ଧି ଦିଅନ୍ ସବୁ। ଆମର୍ ଭିକାଝରନେ ତ ବେଶୀ ବଡ଼୍ ଗାଁ ହେ, ଇ ଗାଁ ଛୋଟିଆଟା, ଭିକାଝରନ୍ ବେଶୀ ବଡ଼୍ ଗାଁ। ତ ମାସେ ଆଗରୁ ପୁରା ରାନ୍ଧିଦେଲେ ଗୁଟେ ଘର ଗୁଟେ ଦିନେ ପୁରା ତିନ୍ ଚାର୍ ଘର୍ ବି ହେଇଯହନ୍ ରାନ୍ଧି ଦିଅନ୍। ତ ତିନ୍ ଚାର୍ ଘରେ ଥୋଡ଼ି ଖାଇ ହେବା କେଁ, ତ ଗୁଟେ ଘରେ କେନ୍ତା ଖାଇ ଦେଇକିନା ବାକି ଡାକି ଆସନ୍ ଅଲଗା ଘର୍ ବି, ତ ତା ଘର୍ ମାନେ ପ୍ୟାକ୍ କରିଦିଅନ୍ ନା ଯେ ସେଟା ଘରକେ ଆନବାକେ ପଡ଼େ। ଭାତ ତ ମାନେ ଆନିକିନା ଆସବାଟା, ରାସ୍ତାରେ ଚାଲି ଆସବାଟା ବୋଲା ବେଲେ ଲାଜ ଲାଗିଛେ ଟିକେ ଯେ କାଁ କରବ, ହେନ୍ତା ଏକା ଚାଲିଛେ ଆମର୍ ଗାଁ ଗହଲିରେ, ହେନ୍ତା କରସନ୍। ତ ସେଟା ମାନବାକେ ପଡ଼୍ସି, ସମାଜନେ ଜାଣା କରସନ୍ ସବୁ ସେଟାକେ ମାନବାକେ ପଡ଼୍ସି। ତ ଆମେ ବି ହେନ୍ତା କରୁ। ଆଉ ମିଷ୍ଟି ବାବାକେ ବି ଇନ ତାକର୍ ଗାଁନେ ରାନ୍ଧି ଦିଅନ୍ କିଏ କିଏ, ମକେ ଫୋନ୍ କଲେ କହନ୍ ମକେ ବି ରାନ୍ଧି ଦଉଛନ୍ ବୋଲିକିନା। ଆଉ ମୁଇଁ ନାଇଁ ହେଲେ ଦୁଇଥର ବିହା ହେବି, ଆଉ ଦୁଇଥର ଏନ୍ତା କରି ରାନ୍ଧି ଦେବେ ଯେ ମୁଇଁ ଖାଇ ଖାଇ ବୁଲବି ବୋଲିକିନା କହନ୍, ମଜାକ କରନ୍। ତ ଏନ୍ତା ରାନ୍ଧି ଦିଆହେସି। ତ ଆଜି ଆମେ ବି ରାନ୍ଧି ଦଉଛୁ। ତ ଏଇଟା ମୁଇଁ ଦାଲ୍ ହେଇସାରିଲା, ଦାଲ୍ ହେଇସାରିଲା ପରେ ମୁଇଁ ଅନାନ୍ ଦେଇ ଦେଇଛେଁ, ବେଲେ ପାଣି ଗରମ କରିଦେଇଛେଁ ଚାଉଲ୍ ଭାତ ରାନ୍ଧବାର୍ ଲାଗି। ଆଉ ଏଇଟା ଘରେ ବ୍ଲଗ୍ କରବି ବୋଲି ଭାବୁଥିଲି, ତ ଟ୍ୟୁସନ୍ ପିଲାମାନେ ଆସିଗଲେ ନା, ଟ୍ୟୁସନ୍ ପଢ଼ଉଛନ୍ ସାନ୍ଟା, ଡିଷ୍ଟର୍ବ ହେବା, ସେମାନକେ ବି ଡିଷ୍ଟର୍ବ ହେବା, ମକେ ବି ଡିଷ୍ଟର୍ବ ହେବା, ହେଥିଲାଗି ମୁଇଁ ଏଇଟା ବାହାରେ ଆଡ଼େ ପଳେଇ ଆସିଲି ଆଉ ବ୍ଲଗ୍ କରୁଛେଁ। ତ ମୁଇଁ ଅନାନ୍ ଦଉଥିଲି ଆରୁ ମଧୁ କହେଲା ଆଜି ଚିକେନ୍ ହେବା କେଁ, ଚିକେନ୍ ନାଇଁ ହେଲେ ମୁଇଁ ରାନ୍ଧବି ବୋଲିକରି କହେଲା ସେ। ତ ହଁ ବୋଇଲି, ସେ ରାନ୍ଧଲେ ମୋକେ ବି ଟିକେ ଟାଇମ୍ ମିଲିଯାଏସି ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରବାର୍ ଲାଗି, ଆଉ ମିଷ୍ଟିକେ ବି ଧରବାର୍ଟା ବି। ତ ହଁ ବୋଇଲି, ମସଲା ମସଲି ମୁଇଁ ବାଟିଦେବି, ବାକି ସେ ରାନ୍ଧବା ନା। ଆଉ ଆର୍ କାଣା ଭଜା ଭୁଜି ହେବା, ଭଜା ବଡ଼ି ହେବା। ଆଉ ମା କହିଲେ ଟିକେ ଜଲ୍ଦି ଟିକେ ରାନ୍ଧବ ବେଲେ ରାତ ହେଲେ ଟିକେ ଆମର୍ ପଡ଼ାକେ ଆସ୍ବାର୍ ଲାଗି ଗୋଟେ ଗୋଟେ ଡରସନ୍, ବେଲେ ହେଥିର୍ ଲାଗି ଟିକେ ଜଲ୍ଦି ରାନ୍ଧବ ବୋଲିକରି କହିଲେ। ତ ମୁଇଁ ଏଇଟା ଏତ୍କି ବେଲୁ ରାନ୍ଧି ଦଉଛେ ନା, 3 ବାଜିଛେ ଆଉ ଦାଲ୍ ହେଇଗଲା ନା, 3:30 ହେଇଛେ ଆଉ ବୋଲେ। ତ ଏଇଟା ହଉଛେ ସେ ଯେନ୍ ନଦୀକେ ଗାଧି ଯାଇଥିନି ସେ ଦିନର ଭିଡ଼ିଓ ଏକା, ସନ୍ଧ୍ୟା ବେଲରଟା। ସେଟା ସକାଳ ବେଲର ଭିଡ଼ିଓ, ସେଟା ମୁଇଁ ଅପଲୋଡ଼ କରୁଥିଲି, ହେଥିଲାଗି ଟିକେ ଲେଟ୍ ହେଇଗଲା। ସେଟା ଅପଲୋଡ଼ କରି ସାରିଲା ପରେ ଏଇଟା ମୁଇଁ ଆର୍ ଗୋଟେ ଏଇଟା କଣ୍ଟିନ୍ୟୁ କରୁଛେଁ ଭିଡ଼ିଓ। କାଲିର ଭିଡ଼ିଓ ନେଇ ଦେଇନା, କାଲି ବେଲେ ମୁଇଁ ଟିକେ ଶୋଇ ଦେଇଥିଲି ଦିନ ବେଲିଆ, ମିଷ୍ଟିକେ ଟିକେ ଜର ଜର ହଉଥିଲା, ତ ସେ ତାକେ ଏକଲା ଶୋଇଦେବ ବୋଲେ ନାଇଁ ଶୁଏ ନା, ମୋର୍ ସାଙ୍ଗେ ଏକା ତାର୍ ସାଙ୍ଗେ ଶୋଇଥିଲେ କିଏ ଗୋଟେ ଏକା ଶୋଇବା, ତ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି ଦେଇଥିଲି ଶୋଇ। ତ କାଲି ହେନ୍ତା କିଛି ବି ନାଇଁ ଥିନା ଭିଡ଼ିଓ ବନେଇବାର୍ ଲାଗି ହେନ୍ତା ଖାସ୍, ତ ହେଥିର୍ଲାଗି କାଲି ମୁଇଁ ଭିଡ଼ିଓ ନାଇଁ ବନାଇନା। ତ ଆଜି ଯେନ୍ ଇ ଭିଡ଼ିଓ ବନଉଛେଁ ଏଇଟା କାଲ୍କେ ଏକା ଅପଲୋଡ଼ କରବି, ଆଜି ତ ଗୁଟେ ହେଇ ସାରିଲାନ ଅପଲୋଡ଼, ହେଥିର୍ଲାଗି। ଆଉ ଏଇଟା ଦେଖ ଆମର୍ କୁକୁଡ଼ା ଛୋଟ ଛୋଟଟା, ଆମର ମିଷ୍ଟି ଦେଖ୍ସି କୁକୁଡ଼ା ମାନଙ୍କୁ ଆଉ ଖୁସି ହେଇଯାଏସି, ଆହ ଆହ ବୋଲିକରି ଡାକ୍ସି। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ ମତେ କମେଣ୍ଟ କରି କରି ଜଣାବେ। ବେଲେ ଆପଣମାନଙ୍କର ଆଡ଼େ ବିହା ହେବାର୍ ଥିଲେ ଏନ୍ତା ରୋଷେଇ କରି କରି ମାନେ ଡାକସନ୍ ଖାବାର୍ ଲାଗି କେନ୍ତା ଯେ? ଆମ ଆଡ଼େ ସବୁ ଲୋକକେ ହେନ୍ତା କରାହେସି। ଆମର୍ ଭିକାଝରନ୍ ଖାଲି ପିଲାମାନକେ ନାଇଁ କରାହୁଏ ହେନ୍ତା, ଟୋକେଲ୍ ମାନକେ ସବୁକେ ହେନ୍ତା କରାହେସି। ନିଜର କାଷ୍ଟର ଲୋକ ବି ରାନ୍ଧେସନ୍, ଅଦର କାଷ୍ଟ ବି, ବୋଲେ ଯେନ୍ କାଷ୍ଟର ମାନେ ଖାଇସୁଁ ସେ କାଷ୍ଟର ଖାଲି ରାନ୍ଧି ଦେସନ୍।
ଆଉ ହେନ୍ତା ବିହା ବେଲେ ଏନ୍ତା ଜିନିଷ୍ ମାନେ ବି ଦେସନ୍। ଆମେ ବେଲେ ମିଡ଼ିଲ୍ କ୍ଲାସ୍ ଲୋକ୍, ଗୁଟେ ଜଣେ ତ ସବୁ ମ୍ୟାନେଜ୍ ନାଇଁ କରିପାରେ, ସବୁ ଦେଇ ନାଇଁ ପାରେ। ଟୁକେଲ୍ ବିହାରେ କେତେ କାଣା ଯୌତୁକ ନେବାରେ, ତ ସବୁ ଇଟା ଗୁଟେ ଗୁଟେ ଦେସନ୍। ବେଲେ କିଏ ଗଡ଼ରେଜ୍ କିଣିଦେଲେ, କିଏ ପଲଙ୍କ କିଣିଦେସନ୍। ଆଉ ଗାଡ଼ି ତ ନିଜେ ଏକା କିଣବାକେ ପଡ଼୍ସି, କାଏଁଯେ କି ହେଟା ହେଭି ରେଟ୍ର, ହେଥିର୍ ଲାଗି। ଆଉ ଚେୟାର୍, ଟେବୁଲ୍, ଡ୍ରେସିଂ ଟେବୁଲ୍ ସବୁ ଇଟା ମାନେ ନିଜର୍ ଲୋକ୍ ବାକ୍ ମାନେ ସବୁ ଗୁଟେ ଗୁଟେ କିଣି ଦେସନ୍। ଆଉ ସେଟା ଯେନ୍ଟା ମାନେ କିଣି ଦିଆ ହେଇଥିବା, ସେଟା ତାକର୍ ପୁଅ ଝିଅର୍ ବିହା ବେଲେ ସେଟା ଫିରା ହେସି। ସେ ଯେନ୍ ଜିନିଷ୍ କିଣି ଦେଇଥିବା, ସେମାନକେ ସେ ଜିନିଷ୍ କିଣି ଦେବାକେ ପଡ଼୍ସି ତାକର୍ ପୁଅ ଝିଅର୍ ବିହା ବେଲେ, ମାନେ ହେନ୍ତା କରାହେସି ଆମର୍ ଇଆଡ଼େ। ତ ଚାଲନ୍ ଫିର୍ ମୁଇଁ ଯାଏସିଁ ଟିକେ ରନ୍ଧା ରୁନ୍ଧି ଜଲ୍ଦି ସରାବାର ଅଛେ ଆଜି। ରାନ୍ଧି ରୁନ୍ଧା ସାରିଲା ପରେ ପରେ କଥା ହମା। ଚାଲ, ଇ ବାର୍ ଆଡ଼େ ପୁରା ମଜା ଲାଗୁଛି, ପବନ ଆସୁଛି ଯେ। ତ ଏଇଟା ମୁଇଁ କାଲି ଭିଡ଼ିଓକେ ଏଣ୍ଡ ନାଇଁ କରିଥିଲି ନା, ତ ଚାଲ ମୁଇଁ ଭିଡ଼ିଓକେ ଏଣ୍ଡ କରସି। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ଆଇକନ୍କେ ବି ଦାବି ଦେବେ ଆଉ ଅଲ୍ ନୋଟିଫିକେସନ୍କେ ଅନ୍ କରିଦେବେ। ତ ଚାଲନ୍ ଫିର୍ ମୁଇଁ ଭିଡ଼ିଓକେ ଏଣ୍ଡ କରିଦେସି ଇନ। Bye, see you.